ବାବୁ ଆମର ନୂଆ ଗେଟଅପ୍ ଦେଖ ଟିକେ, ଆଜି ଛୋଟ ବେଳ ସାର୍ଟ ପ୍ୟାଣ୍ଟ ପିନ୍ଧିଛି ଯେ କେନ୍ତା ଦେଖାଯାଉଛେ। ଆଉ ଏଇଟା ମୋର୍ ହଜବେଣ୍ଡ ଲାଗି ନିକା ରୁଟି ସବଜି ମୁଇଁ ତାଙ୍କେ ଦେଇ ଦଉଛେଁ ଖାଇବା ଲାଗି, ସେ ଯିବେ ଦୁକାନ। ଆଉ ଏଇ ଭିଡ଼ିଓଟା ଆଜିର ନାଇଁ ସେ, ଏଟା ପରଦିନର ଭିଡ଼ିଓ ଟିକେ ଥିଲା, ତ ଏଟା ମୁଇଁ ଏଡ଼୍ କରିଦେଇଛେଁ ଏଥିରେ।
ଏ ଗାଡ଼ି ଭର୍ତ୍ତି ଦେବୁ, ଯା। ଯା, ଗାଡ଼ିରେ ତାକେ ବସେଇକିନା।
अधिनायक जय हे भारत भाग्य विधाता। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା, ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ। ଆମେ ଜୁସ୍ ପିଇବା? ପିଇବା, ପିଇବା, ପିଇବା। ଖାଲି ଅଛି।
ସେ ଗାଡ଼ିରୁ ଉତରିକିରି ଗାଡ଼ିରେ କେନ୍ତା ଜଲ୍ଦି ବସବା ସେ ଚିନ୍ତା ତାର ଦେଖ।
ଆସ, ଆସ।
ଆ, ଆ।
ଏ ଗାଡ଼ି ଛାଡ଼ିକେ ନଉଛେ। ନାଇଁ ଯିବାର।
ପଲା। ପଳ, ତମେ ଜଲ୍ଦି ଯାଅ, ସେ ଫେର କାନ୍ଦବା ଘଣ୍ଟାଟେ ନା।
ସେତିକେ ଯା, ସେତିକେ ଯା, ସେତିକେ ଯା। ସେତିକେ ଯା।
କନଫ୍ୟୁଜ ହେଇଯାଉଛି କେନକେ ଯିମି ବୋଲିକିରି। ଭକୁଆ ହେଇଗଲୁ ରେ ବାବୁ। ମୋବାଇଲ ନେଲ କି? ଇଏ ଭକୁଆ ହେଇଗଲା। ଭାବଲା ଏଇ ଗାଡ଼ି ଆଗ ଯିବା, ଏଥିରେ ବସି ଦିଏ, ଜଲ୍ଦି ପହଞ୍ଚିମି ବୋଇଲା। ହେଇ ବାଟେ ଚାଲ, ହେଇ ବାଟେ ଚାଲ ବୋଲଛି। ଚାଲ, ଚାଲ, ଜଲ୍ଦି ଚାଲ, ସେ ପଳାଲା ନ ବୋଲଛି। ଚାଲ। ତମର ଗାଡ଼ିରେ ତେଲ ସଲା, ବସ ତୁନ ତାନ ପରି ଯା, କାଲି ଯିବୁ ନ। ଏ ବା ଦୌଡ଼ଲା ରେ।
ଆଛ, ଆଛ, ଆଛ। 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 ଆଛ, ପଛୁ।
କେନ୍ତା କରମି, କେନ୍ ଆଡ଼େ ଯିମି ବୋଲଛେ। ପୁରା ମଝି ଦ୍ୱନ୍ଦ୍ୱରେ ପଡ଼ିଗଲା ସେ। ଇଏ ଯାଉନାହିଁ, କିଛି ନାଇଁ, ମୋର ମୁଡ ଖରାପ କରୁଛି।
ଆଛ। ଆଛ, ପଛୁ।
ତୁଇ ଥା, ମୁଇଁ ଯାଉଛେ ନ ବୟା।
ଏ, ଏ। ଏ ନନି। ଏ। ଏ ନନି, କାଇଁକି ଯାଉଛୁ?
ଜାଣୁ ଯୋ ଦେଖ, ଯା, ତେଲ ସରୁଛେ।
ବାଏ।
ଇବା ଦୌଡ଼ଲା ରେ।
ବାଏ। ଆ। ଏ ପୁତଲୁ, ପୁତଲୁ ବସଲା।
ହଁ, ବସୁନା। ଉଲୁ, ଉଲୁ, ଦେ, ଦେ, ଦେ। ଓଏ ରେ, ମୋର ଫଟା ସ୍କୁଟର। ଛୁନା କାଇଛିଲେ ଆମର ଛୁନା? ମୋର ଛୁନା କାଇଛିଲେ? ହଁ? ଏଇ ଆମର ଛୁନା। ନାଇଁ, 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 କଣ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ୍ ଭାଲରେ ଥାଉନ୍। ମୁଇଁ ତ ବିଲକୁଲ ଭଲ୍ ନାଇଁନ କି ମୋର୍ ପୁଅ ବି ଭଲ୍ ନାଇଁନ, ଆଉ ମୋର୍ ହଜବେଣ୍ଡ ବି ଭଲ୍ ନାଇଁନ। ଆମେ ତିନି ତିନି ଜଣ ଏବେ ଗୁଟେ ଘରେ ତିନି ତିନି ଜଣ ଆମେ ବିଲକୁଲ ଭଲ୍ ନାଇଁନ। ତ ଭଗବାନ କରୁ ସମସ୍ତେ, ଆପଣମାନେ ସମସ୍ତେ ଭଲରେ ଥାଉନ୍। ଆଉ ଭଗବାନ ପାଖରେ ପ୍ରେ କରୁନ୍ କି ମୋର୍ ହଜବେଣ୍ଡ ଆଉ ମୋର୍ ପୁଅର ଜ୍ୱର ଜଲ୍ଦି ଛାଡ଼ି ଯାଉ।
ଆଉ ମୋର ବି ଦେହ ଖରାପ ହେଲେ ସକାଳୁ ମୁଇଁ ଆଜି ଉଠି ବି ନାଇଁ ଥାଇ ବିଲକୁଲ ବି, ବିଲକୁଲ ବେଲେ ବିଲକୁଲ ଉଠି ନାଇଁ ଥାଇ। 10:30 ବଜେ ତକ ଉଠିଲି। ଆଉ 10:30 ବଜେ ସେଟା ବି ମୋର ହଜବେଣ୍ଡ ଆଜି ଲେଟ୍ରେ ଗଲେ ଦୁକାନ ଆମର୍ ଲାଗି ବୋଲିକିରି। ଛୁଆମାନେ ତ ସ୍କୁଲ ପଳେଇଲେ, ନେଇକି ଛାଡ଼ିଦେଲେ ସେ। ଆଉ ତାପରେ ନିକା ସେମାନେ ତମେ ଉଠି ନାଇଁ ପାରବାର୍ ବୋଲିକିରି ଥିଲେ। ତାପରେ ସେମାନେ ନାସ୍ତା କିଣି ଆଣିଲେ, ସେ ଖାଇଲେ, ମତେ ବି ଦେଲେ ଖାଇବା ଲାଗି। ମୁଇଁ ଜବ୍ ଖାଇଲି ତବ ଯାଇକିରି ସେ ଗଲେ, ବାବୁକେ ବି ଖୁଆଇଲି ସେଟା। ତାପରେ ମେଡ଼ିସିନ ପତ୍ର ଖାଇକି ନେଇକା ଏଟା ମୁଇଁ ଶୁଇଥ ତମେ, ମୁଇଁ ଆଇଲେ ମୁଇଁ ରନ୍ଧା ରନ୍ଧି କରବି ନ ବୋଇଲେ, ଆଉ ପରିବା ପତ୍ର ଭରକେଇ ଦେଇକିରି ବି ଯାଇଥିଲେ। ତ ସେ ବିଚରା କେତେବେଳେ ଆଇବା, କେତେବେଳେ ରାନ୍ଧିବେ? ଏବେ ଟାଇମ୍ ହେଇଗଲାନ, 1:30 ବାଜିଗଲାନ। ତ ମୁଇଁ ଏବେ ଯାଉଛେଁ ଟିକେ ରନ୍ଧା ରନ୍ଧି କରମି। ଭାତ ଟିକେ ବସେଇ ଦେଇଛେଁ, ଆଉ କ୍ଷୀର ବସେଇ ଦେଇଛେଁ ଗୋଟେ ଆଡ଼େ, ଭାତ ବସେଇ ଦେଇଛେଁ। ଆଉ ତ ମୋର ମୁଣ୍ଡ ଏକ୍ସେସଟେ ବୁଲଉଥିଲା, ବହୁତଟେ ବୁଲଉଥିଲା। ତ ମୁଇଁ ବିଲକୁଲ ଉଠି ନାଇଁ ପାରୁଥିଲି। କିନ୍ତୁ ମୁଇଁ ଯେବେ ବି ମୋର ମୁଣ୍ଡ ଯଦି ବେଶୀ ବୁଲାଲା ନିକା, ମୁଇଁ ଟିକେ ଯଦି ମୁଣ୍ଡରୁ ଗାଧେଇ ଦେମି ନିକା, ମତେ ଟିକେ ଲାଗି ଚୁଟି ଉଦା ଥିବା ତାକୁ ମତେ ଟିକେ ହାଇ ଲାଗ୍ସି। ତ ହେଥିଲାଗି ମୁଇଁ ମୁଣ୍ଡରୁ ଗାଧେଇ ଦେଇଛେ। ତ ଏଟା ଚୁଟି ମାନେ ପୁରା ଉଦା ଅଛି। ଆଉ କାଣା ହେଇଛି ପ୍ରୋବ୍ଲେମ୍ କାଣା ମୁଇଁ ପଛେ ବତାମି। ଏବେ ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଚାଲ, ବ୍ଲଗ୍ଟା ମୁଇଁ ମୋର୍ ଷ୍ଟାର୍ଟ କରିଦେସି। ଆଉ ଗୋଟେ କଥା ମୁଇଁ ପଛେ କହେମି, ହେଲା, ଏବେ ନାଇଁ କହିପାରେ। ମୁଇଁ ଏବେ ରନ୍ଧାବଢ଼ା ଟିକେ ଯାଉଛେଁ କର୍ମି, 1:30 ବାଜି ଗଲାନ। ତ ମୋର୍ ହଜବେଣ୍ଡ ଫେର୍ ଆସିବେ, ସେ କହୁଥିଲେ ମୁଇଁ ଗଲେ ରାନ୍ଧମି ବୋଲେ ଯେ ହେନ୍ତା ଗୋଟେ ଭଲ୍ ଲାଗ୍ସି କାଁ? ବିଚରା ଦୁକାନରେ କେନ୍ ଟେନସନ୍ରେ ଥିବେ, କେନ୍ ଟେନସନ୍ ନାଇଁ, ଆସିଲେ ଫେର୍ ରାନ୍ଧ ବୋଲିକରି କହିବ କାଁ, ଭାତ ମୁଠେ ଖାଇବେ ଯେ। ହଁ, ଦିନେ ଦିନେ ଖରାପ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିଲାଗି ବୋଲନ୍ କି ମୁଇଁ ଗଲେ ରାନ୍ଧମି ବୋଲନ୍। ଆଣ୍ଟି ଘରକେ ବାବୁ ଏବେ ସକାଳୁ ନେକା, ଏବେ 1:30 ବାଜିଲାନ, ସକାଳୁ ଉଠିକି ଏବେ ଘରୁ ଆମର ଗୋଡ଼ କାଢ଼ିଛି, ଆଣ୍ଟି ଘର ଆଡ଼େ ଯାଇଛି। ଆଜି ଦେଖୁନ୍, କପଡ଼ା ପତ୍ର ମୁଇଁ କିଛି ଧୁଆ ଧୁଇ କିଛି ନାଇଁ କରି, ମତେ ଭଲ୍ ତ ଲାଗ୍ବାନି, କାଣା କରମି, ମେସିନ୍ରେ ପକେଇ ଦେଇଛେଁ। ସ୍ନେହାକେ କହେମି ଟିକେ ଧୋଇଦେ ବୋଲିକିରି। ମୋର୍ ହଜବେଣ୍ଡ କହୁଥିଲେ ମେସିନ୍ରେ କପଡ଼ା ପକେଇ ଦେଇଥିବ, ମୁଇଁ ଆଇଲେ ଧୋଇବି ବୋଲୁଥିଲେ, ତ ସେ ଆଇଲେ ଧୋଇବେ ନହେଲେ। ଆଉ ଏଟା ଟେଙ୍କା ଡାଲି ଟିକେ, ଡାଲି ତ ନାଇଁ, ଡାଲମା ଟିକେ ବସେଇ ଦେଇଛେଁ, କଦଲୀ ଫଦଲି ସବୁ ମିଶେଇ ଦେଇକିରି। ଆଉ ଯାଉଛେଁ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି ଟିକେ କରିଦେସି। ଆଉ ଆପଣଙ୍କୁ ମୁଇଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହେମି, ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ, ବହୁତ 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 ଇମ୍ପୋର୍ଟାଣ୍ଟ। ତ ମତେ ବି ଭଲ ଲାଗ୍ବାର୍, ତ ହେଥିର୍ ଲାଗି ବୋଲିକିରି ମତେ ବି ଖରାପ ଲାଗୁଛି। ତ ମୁଇଁ ଚାହେଁବାର୍ ନାଇଁ କି ଆପଣମାନେ କିଛି ନାଇଁ ବୁଝି ନାଇଁ ଜାଣିକିରି ଆପଣମାନଙ୍କର ମୁଡ୍ ଅଫ୍ କରବେ କି ଆପଣଙ୍କୁ ଖରାପ ଲାଗୁ, ମୁଇଁ ନାଇଁ ଚାହେଁ କେବେ ବି, କାରଣ ମୁଇଁ ଆପଣଙ୍କ ବହୁତ ବହୁତ ଭଲ ପାଏସି। ତ ମୁଇଁ ମୋ ନିଜର ଫ୍ୟାମିଲି ଯେତ୍କି ଭଲ ପାଏସି, ମୁଇଁ ଆପଣଙ୍କୁ ବି ଏତ୍କି ଭଲ ପାଏସି। ତ ମୁଇଁ କେବେ ବି କାହାର ମନରେ ଦୁଃଖ ଦେବାର୍ ଲାଗି ନାଇଁ ଚାହେଁବାର୍। ଆଉ ମ୍ୟାଟର୍ କାଣା ଯେ ମୁଇଁ ସେଟା ପଛେ କହେମି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଟିକେ ଫଟାଫଟ ଯାଉଛେ, ରନ୍ଧା ରନ୍ଧି କରିଦେସି, ଲେଟ୍ ହଉଛି। ବାବୁକେ ଟିକେ ମେଡ଼ିସିନ ଖୁଆଇବାର ଅଛି, ମୁଇଁ ବି ମେଡ଼ିସିନ ଖାଇବି, ମୋର ହଜବେଣ୍ଡ ବି। ତ ଖାନା ଟିକେ ଟାଇମ୍ରେ କରିଦେଲେ ଭଲ ହେବା। ତ ଆଜି କାଲି ମୁଇଁ ଆକ୍ଚୁଆଲି ଭିଡ଼ିଓ ନାଇଁ ଦେଇ, ତ ଆଜି ବି ଯଦି ନାଇଁ ଦେଇଥିତି ନିକା ଫେର୍ ଭଲ୍ ନାଇଁ ଲାଗିଥିତା। ଆଉ କାଲି ଯେନ୍ ଭିଡ଼ିଓ ଗଲା, ଭିଡ଼ିଓ ଯେନ୍ ମୁଇଁ ଗୋଟେ ପୋଷ୍ଟ କରିଦେଇଛେ, ସେଟା କାଲିର ଭିଡ଼ିଓ ନାଇଁ, ସେ ପର ଦିନର ଭିଡ଼ିଓ। ସେଟା ଆମେ ଜଷ୍ଟ ଏନ୍ତା ମଜାକ କରୁଥିଲୁ, ଲେକିନ୍ ମୋର୍ ପାଖରେ କିଛି ଭିଡ଼ିଓ ନାଇଁ ଥିଲା ଯେ ମୁଇଁ ସେଟାକେ ପୋଷ୍ଟ କରିଦେଇଥିଲି। ତ ବ୍ଲଗ୍ ନାଇଁ କି ସେଟା କିଛି ବି ନାଇଁ ସେ। ତ ଚାଲ, କାଣା କର୍ମା ଆରୁ, ଆପଣମାନେ ବି ଗୋଟେ ମତେ ଭଲ ପାଇସନ୍ ବୋଲି ମୋର୍ ଭିଡ଼ିଓକେ ଆପଣମାନେ ଜଗିକିରି ବସିଥାନ୍ କେତେବେଳେ ଭିଡ଼ିଓ ଆସବା ବୋଲି। ତ ହେଥିଲାଗି ବୋଲି ମୁଇଁ ଆପଣମାନଙ୍କର ମନ ଦୁଃଖ କରିବାକୁ ନାଇଁ ଚାହୁଁଥିଲି, ତ ସେ ଭିଡ଼ିଓଟା ଆମ ମଜା ମଜଲିସ୍ ଥିଲା ଘରର, ତ ମୁଇଁ ପୋଷ୍ଟ କରିଦେଇଥିଲି। ତ ଆଜି ଯଦି ମୁଇଁ ଭିଡ଼ିଓ ସୁଟ୍ କିଛି ଫେର୍ ନାଇଁ କରିବି, ଫେର୍ କାଲକେ କାଣା ପୋଷ୍ଟ କରିବି? ତ ଆପଣମାନେ ଫେର୍ ମତେ ମିସ୍ କରିବେ। ତ ମୁଇଁ ବିଲକୁଲ ନାଇଁ ଚାହିଁବାର୍ କି ଆପଣମାନେ ମୋର୍ ଲାଗି ବୋଲି ମନ ଦୁଃଖରେ ରହିବେ। ତ ମୁଇଁ ମଲେ ବି ବନାମି, ବଞ୍ଚିଲେ ବି ବନାମି, ଦୁଃଖ ଥିଲେ ବି ବନାମି, ହସୁଥିଲେ ବି ବନାମି, କାନ୍ଦୁଥିଲେ ବି ବନାମି, ହେଲା। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ପାଣି ମାନେ ମୋର ହଜବେଣ୍ଡ ନିକା ଆରରୁ କାଢ଼ିକିରି ହେନ ଭର୍ତ୍ତି ଦେଇଛନ୍, ଆଉ ମୁଇଁ ନିକା ଫ୍ରିଜରେ ବି ଭରିନି ଥାଉ, ହେନ୍ତା ବି ଯାଉଛେ ଏବେ ଭରି ଭୁରା ଦେମି। ଟିକେ କରଲା ଭାଜମି, ଆଉ କାଣା ବୋଲନ୍ କି ସେଟା, ତାଙ୍କ କଲରା ଆଣିଥିଲେ, ମତେ କଲରା ଭାଜି ଦିଅ ବୋଲୁଥିଲେ, କଲରା ଭାଜମି, କୁନ୍ଦୁରୁ ଭାଜମି, ଆଉ କାଣା ବୋଲନ୍ ସେଟା, ଲାଉ ସବଜି ଆଉ ଡାଲି। ମୁଁ ଭୁଲି ଯାଏସି ଥରେ ଥରେ ଲାଉ ଲୁଆ କାଣା କାଣା ଯେ। ତ ଚାଲ ଜଲ୍ଦି ଜଲ୍ଦି। ଆଉ ଗୋଟେ କଥା ଶୁନ, ଆମର ସ୍ନେହା ନେଇକା ମୁଇଁ ପରିବା ଦେଖ ବାହାର କରିଛେ କାଟମି ବୋଲିକିରି କହିଲେ ଆମର ସ୍ନେହା ଫେର ଫୁଲେଇ ହେସି। ହଁ, ଦେଖ କାଣା କରୁଛି ଯେ ଏଇ ଲାଉକେ ନେଇକା ପରିବା ବୋଲେ ଚୁପା କାଟିକିରି କାଟସନ୍। ହଁ, ମୁଇଁ କହିଲେ କି ମୁଇଁ କାଟମି, ଥାଉ ତୁଇ ବାହାର କରିଦେ। ଇଏ କାଣା କରୁଛି ଦେଖ, ଚୁପା ସାଙ୍ଗେ କାଟି ଦେଇଛି। ମୁଇଁ ହେଠୁ ଯେତେବେଳେ ତାକେ କହୁଛି ଏଟା ଚୁପା ସାଙ୍ଗେ କାଟନ୍ କାଁ ବୋଲେ, ଏନ୍ତା ବି ହେସି କାଁ ବୁଆ, ଆମେ ନାଇଁ ଜାନି ବୋଲିଛି। ବୋଲେ ତୁଇ ତ ଜାନିନି, ତୁଇ କରୁଛୁ କାଁ ହେଲା ଯେ? ଏନ୍ତା ବି ହେସି କାଁ ବୁଆ, ମୁଇଁ ନାଇଁ ଜାନି ବୋଲୁଛି ଯେ ମୁଇଁ ତ ତୋତେ କହିବାର ନାଇଁ କର ବୋଲିକିରି। ତ ଏଟା ଏତ୍କି ଟିକେ ନେଇକା ଏଟା ନାଇଁ ଏଇଟା କରିଦେବି, ମୁଇଁ ଟିକେ ଟିକେ ଦେମି କାଟି ଆଉ ଯାଉଛେଁ କର୍ମି। ଏଟା ଫେର ଗୋଟେ ଆଡ଼େ ପିସ୍ ଦେଖ ଫିକି ଦେଇଛି, କାଣା କହିବ। ଚାଲ ମୁଇଁ କରସି, ନିଜେ ଯଦି ନାଇଁ କଲ ସବୁ ବେକାର ଗଡ଼ବଡ଼ ହେଇଯିବା। ମୁଇଁ ମରିଗଲେ କେନ୍ତା କରବେ ମୋର୍ ଛୁଆ ହୋଇତା ଯେ କେ ଜାନ। ଆଁ ଚାଲଲା ମହାରାଣୀ ଭିକ୍ଟୋରିଆ ଦୌଡ଼ଲା। ସତେ ଆମେ ଭାବସି ମୁଇଁ ମରି ମୁରା ଗଲେ ମୋର୍ ଛୁଆମାନେ କେନ୍ତା କରବେ, ବୁଢ଼ା ଗୁଲଗୁଲା ହେବେ, କିଛି ସୋର ନାଇଁ ପାଇବାର୍।
ନାଇଁ ଗୋ ମା, ଦୂର ନମସ୍କାର, ନମସ୍କାର, ନମସ୍କାର। ନାଇଁ, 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 ମୁଇଁ ନାଇଁ ଖାଏ। ମତେ ଏଟା ମରିଗଲେ ବି ମୁଇଁ ନାଇଁ ଖାଏ। ମତେ ସେ ବେମାର ନା ସେଟା କାଣା ବୋଲସନ୍। ମୁଇଁ ଏନ୍ତାଟା କାହିଁ ଖାଇତି ଯେ? ଆମେ ସେ ମେଡ଼ିକାଲରେ ମୁଇଁ ଥରେ ଆଡ଼ମିଟ୍ ହେଇଥିଲି ଯେ କିନି, ମତେ ଏନ୍ତାଟା ଦେଇଥିଲେ ଯେ ମୁଇଁ ଦେଇଦେସି ପାଖର ବେଡ଼୍ ମାନକେ। ମୋ ଟଣ୍ଟି ଆଡ଼େ ଯାଇନା ଯଦି ଅଣ୍ଡା ଅଣ୍ଡି ଟିକେ ପଡ଼ିଥିତା। ଏଇ ଶୁଖା ପାମ୍ପଡ଼କେ କିଏ ଖାଇବା? ଆଉ ଏଇ ଭିଡ଼ିଓଟା ନେଇକା ଯେନ୍ଟା ଦେଖିଲେ ଷ୍ଟାର୍ଟିଂରୁ ଗୋଟେ ଆଜିର ଭିଡ଼ିଓଟା, ତ ସେଟା ଟିକେ ଥିଲା ବାବୁର ନଟଙ୍କି, ତ ହେଥିର୍ଲାଗି ଟିକେ ଦେଇ ଦେଇଥିଲି କି ମେମୋରି ରହିଯିବା ତାର ବୋଲିକିରି ସେଟା ଏଥିରେ ଏଡ଼୍ କରିଦେଲି। ଆଉ ଏଟା ଦେଖୁନ୍, ମୁଇଁ ଅଣ୍ଡା ଆମଲେଟ୍ ଟିକେ କରିଦଉଛେ, ନହେଲେ ତ ମୋ ଛୁଆମାନେ ବି ଖାଆନ୍ତିନି। ଆଉ କାଲି ମୁଇଁ ରାନ୍ଧି ନାଇଁ ପାରିଲି ବୋଲି ମୋର୍ ଦେହ ଖରାପ ବୋଲି ନିକା ମୁଁ କାଲି ଛୁଆମାନେ ଠିକ୍ସେ ଖାନା ବି କିଏ ଖାଇ ନାଇଁ, କିଛି ନାଇଁ, ତ ହେଥିର୍ଲାଗି ବୋଲି ନାଇଁ ଆଜି ଟିକେ ଭଲ୍ ଭଲ୍ ରାନ୍ଧି ଦେସି ଖାଇବେ ବୋଲି ଆଉ ଏଟା ବନେଇ ଦେଇଛେ। ଆଉ ସେ ବି ଆସିକିରି ଗାଧେଇକିରି ଆଇଲେ ନ ବାହାରି ଦୋକାନରୁ ବି ଜଲ୍ଦି ଟିକେ ଆଜି ପଳେଇ ଆଇଲେ ରାନ୍ଧମି ବୋଲିକିରି 1:30 ବଜେ କରେକ୍ଟ ପଳେଇ ଆସିଥିଲେ ନ। ତ ତାଙ୍କର ଆଇଲା ବେଳଟା ମୁଇଁ ରାନ୍ଧୁଛି। ଆମେ କାଣା କି ଲେଟ୍ରେ ତ ହେନ୍ତା ବି ଗାଧା ପାଧା କଲି, ଲେଟ୍ରେ ଉଠିଲି କି ନାଇଁ, ମୋର୍ ଦେହ ଖରାପ ଥିଲା ଯେ, ତ ହେଥିର୍ଲାଗି ବୋଲିକିରି ମୋର୍ ରନ୍ଧା ବି ଟିକେ ଲେଟ୍ ହଉଛେ। ନାଇଁ ତ ସେ ଠିକ୍ 2 ବଜେ ଆସନ୍ ତ ରନ୍ଧା ମୋର୍ ସରିଥିସି। ନହେଲେ ଆଜି ଜଲ୍ଦି ଆସିଲେ ମୁଇଁ ରାନ୍ଧମି ବୋଲିକିରି ନି, ହେଥିର୍ଲାଗି। ଆଉ ଏଟା ଅଣ୍ଡା କଲି ଯେ ନେକା ଭାଙ୍ଗିଗଲା ଏଇ ହରବରରେ। ବାବୁ ନେକା କେଁ କେଁ କରୁଥାଏ ଆଉ କପଡ଼ା ଇଆଡ଼େ ଘିଚୁଥିଲା ନ ବୋଲେ ଇଆଡ଼େ ହଲିକିରି ଭାଙ୍ଗିଗଲା ସେଟା। ଆଉ ଏଟା କଦଳୀ ଟିକେ ଟିକେ ପକେଇ ଦେଇଛେ, ବାଇଗଣ ଟିକେ ପକେଇ ଦେଇଛେ ଆଉ ଟମାଟୋ ଗୋଟେ ପକେଇ ଦେଇଥିଲି, ଡାଲମା କରିଥିଲି। ଆଉ ଏଟା ଇଆଡ଼େ ଲାଉ ସବଜି ଫେର୍ ବସେଇ ଦେଇଛେ, ହେବାର୍ ନାଇଁ ତାଲ୍। ଆଉ ମୋର୍ ହଜବେଣ୍ଡକେ କହୁଥିଲି କି ଲାଉ ଯଦି ନାଇଁ ଖାଇବ ବୋଇଲେ ଚାଲ ଖାଇଦିଅ, ନାଇଁ ତ ଲେଟ୍ ହେଲାନ। ଆଉ ଯଦି ଲାଉ ସବଜି ଯଦି ଖାଇବ ବୋଇଲେ ତ ଟିକେ ଟାକ ବୋଲୁଥିଲି, ତ ସେମାନେ କହିଲେ କି ହଁ ଦିଅ ଦିଅ ଖାଇଦେସି ନ ବୋଲୁଥିଲେ ହେଠୁ। ତ ଚାଲ ମୁଇଁ ଖାଇବା ଲାଗି ଦେଇଦେସି, ଫେର୍ ବସିକିରି ଆପଣଙ୍କର ସାଙ୍ଗେ କଥା ହଉଛେ ଖାଇ ପିଇ ସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ମୁଇଁ ଶୁଇଥିଲି ବୋଲେ ହେନ୍ତା ଖାଲି ଶୁଇଥିଲି, ମୋର୍ ନିଦ ଏକା ବିଲକୁଲ ପଡ଼ବାର୍ ନାଇଁ। ମୁଣ୍ଡ ବହୁତ ଜୋରେ କାଟୁଛେ, କେଁ ଯେ ଏନ୍ତା କାଟୁଛେ ମୁଇଁ ବି ନିଜେ ବି ଜାଣି ପାରବାର୍ ନାଇଁ। ଏତେ ମୁଣ୍ଡ କାଟୁଛେ, ଏତେ ମୁଣ୍ଡ କାଟୁଛେ ଯେ କିନି ପୁରା କାନ୍ଥି କୁନ୍ଥାରେ ପିଟିକିରି ପୁରା ମୁଣ୍ଡକେ ତିନି ଖଣ୍ଡ କରିଦେବେ ଲାଗୁଛେ। ତ ମୁଇଁ ତ ଚା କେବେ ଲାଲଟା ପିଏ ନାଇଁ, କିଛି ନାଇଁ ହେଲେ ନାଇଁ, ଆଜି ଲାଲ ଚା ଟିକେ ଏଟା ବନା ହେଇଛେ। ଲାଲ ଚା ଟିକେ କାଳେ ପିଇଲେ ଭଲ ଲାଗ୍ବା। ମୁଇଁ ମୋର ଆଖି କେନ୍ତା ଲାଲ ଲାଲ ହେଇଛେ ଦେଖ। ତ ଲାଲ ଚା ସାଙ୍ଗେ ବ୍ରେଡ୍ ଆରୁ ମୁଢ଼ି ଟିକେ, ସ୍ନେହା ମୁଢ଼ି ଖାଉଛେ, ଆଉ ଏଟା ବ୍ରେଡ୍ ଆଉ ଲାଲ ଚା, ଏନ୍ତା ଚାଲିଛେ ଆଉ ଖାନା ପିନା। ଆଉ ପୁତଲୁ ଆଇବେଲା ପରେ ସେ ବନଉଛି କେକ୍, ଦେଖ ସେ କେକ୍ ବନଉଛି। ସେ କେକ୍ ପୁରା ସ୍ପେଶାଲ କେକ୍ ବନଉଛେ ଜଣଙ୍କର ଲାଗି। ସେଟା ଆମେ ହାତ ବି ସେ ଜାଗାରେ ଲଗେଇ ପାରବା ନାଇଁ। ତାର ଗୋଟେ ଚକୋଲେଟ୍ ମାନେ ବି ଆଣିଛି କିଣି କିଣି, କାଣା କାଣା ଚକୋଲେଟ୍ ଫକଲେଟ୍ ମାନେ, ହେଲେ ସେ ଚକୋଲେଟ୍ ଟିକେ ଛୁଇଁଲେ ବି ନିକା କାଁ କରୁଛି ସେ, କାଣା କହେବ। ଦେଖ ଚକୋଲେଟ୍ ମାନେ କେନ୍ତା ଚିପି ଚିପି ଦଉଛି ଯେ। ଏଟା ବନଉଛି କେକ୍, ଏଟା ବ୍ରେଡ୍ କାଟିଦେଲାନ ଅଲରେଡି। ଏଟା ଚକୋଲେଟ୍ ମାନେ ସବୁଟା।
ଇନୁ ନାଁ ଲେଖବାର ଅଛି, ହେଥିଲାଗି ଟିକେ ହ୍ୱାଇଟ୍ ନାଁ ଅଛି। ଆଉ ଇନୁ ଟିକେ ସବୁଆଡ଼େ କଭର କରବାର ଅଛି। ଆଉ
ଏଟାକେ ଦେଖ, ଆର୍ କେକ୍, ତାର କେକ୍ ବନାଇଛେ ଦେଖ, ପୁରା ସଫ୍ଟ, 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 ସଫ୍ଟ। ନାଇଁ କର ରେ ବାବୁ, ଆମକେ ମାରିଦେବା ପିଟି ପୁଟାକିରି। ଆଉ ଏଟା ବାବୁ ଲାଗି ମ୍ୟାଗି ଟିକେ ବସା ହେଇଛି, ବାବୁକେ ଟିକେ ଖୁଏଇ ଦେଖମି ଖାଇବା କାଁ। ଆଉ ମୁଁ ଯାଉଛି ଟିକେ ମୁହଁ ମୁହାଁ ଧୋଇମି।
ଧର, ଧର, ଧର।
ତାରପରେ ବସିକିନା ଆପଣଙ୍କର ସାଙ୍ଗେ କଥା ହଉଛେ। ଅଟା ଉଟି ଚଟକି ଦେଲି ନ, ଆରେ ମା ମରିଯିମି। ଉଫ୍। ହାଇ କରିଦେ, ହାଇ କରିଦେ। ହାଇ। ଏବେ ତୋତେ ଭଲ ଲାଗଲା ଟିକେ?
ହାଇ।
ହ୍ୟାଲୋ। ଆବା ଦେ ଦେ, ଆବା। ଆବା ଗୋଟେ ଦେ ଦେ।
ମାମି।
ଓ। ହଁ।
ମାମି।
ଓ ଗୋ।
ମାମି।
ଓ ମମି କହ।
ଇଖାଦୋ।
ବାଏ କରିଦେ।
ବାଏ।
ହାଇ କରିଦେ। ହାଇ କରିଦେ। ବାବୁ, ଆବା ଗୋଟେ ଦେ। ଆବା। ବାବୁ, ଆବାଟେ ଦେ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆସିଗଲି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଦେଲି, ଆଉ ଏଟା ପଳେଇ ଆସିଲି। ଆଉ ବାବୁ ଆସିକି ଟିକେ ଏଟା କରୁଛେ। ତ କାଣା ବୋଲୁଥିଲି ମୁଇଁ, ସକାଳୁ ଆଜି ମୋର୍ କାଣା ଅସୁବିଧା ହେଇଥିଲା କାଲିରୁ ନିକା। ହଁ ଧନ, ବାଏ ବାଏ।
ବାବୁର କଜଳ ନେକା ପୁରା ଖଣ୍ଡ ଖଣ୍ଡ କି ଚାର ଖଣ୍ଡ କି ପାଞ୍ଚ ଖଣ୍ଡ କରିଦେଇଛି, ତ ସେଟା ନେକା ଫିକି ଦେଲି, କେଚକେଚା ହେଇଯାଇଥିଲା ଆଡ଼ିକିଟା କିନି। ସେଟା ଆଡ଼ିକିଟା ଥିସି, ଚାର ଖଣ୍ଡ ପାଞ୍ଚ ଖଣ୍ଡ କରିଦେଲା କିନି, ସେଟା ମତେ ଭଲ ନାଇଁ ଲାଗଲା ଲଗେଇବା ଲାଗି, ତ ଫିକି ଦେଇଛେ। ତ କାଲକେ ଗୋଟେ ନୂଆଟା ଆନଲେ ଫେର୍ ତାକେ ଲଗାମି। କଜଳ ନାଇଁ ଲଗେଇଲେ ବାବୁ ବିଲକୁଲ ଭଲ ନାଇଁ ଦିଶେ, ମତେ ବିଲକୁଲ ଭଲ ନାଇଁ ଲାଗେ। ଆଉ ଅଲଗା କାହାକେ ଭଲ ଦିଶୁ କି ନାଇଁ ଦିଶୁ ମୁଇଁ ନାଇଁ ଜାନି। ତ କାଣା ହେଇଛି ଜାଣିଛନ୍? କାଲି ମୁଇଁ ଟିକେ, ମତେ କାଲି ବିଲକୁଲ ବି ଭଲ ନାଇଁ ଲାଗୁଥିଲା, ତ ମୁଇଁ କାଲି ଖାନା ବି ନାଇଁ ଖାଇ, କିଛି ନାଇଁ। ତ ହେନ୍ତା ଏକା ବୋଲେ ଖାନା ଖାଇବା ଲାଗି ଯେତେବେଳେ ବସଲି ନି, ମତେ ଖାଲି ବାନ୍ତି ଲାଗଲା, ମତେ ଇଚ୍ଛା ଲାଗଲା ନାଇଁ, କିଛି ନାଇଁ। ଟିକେ ହେନ୍ତା ମତେ ଭଲ୍ ତ ବିଲକୁଲ ଲାଗଲା ନାଇଁ, ଆଉ କାଏଁ ଯେ କି ଜାନ। ତ କାଲି ମୁଇଁ ଖାନା ନାଇଁ ଖାଇ। ତାପରେ ବାବୁର କାଲିର ଦେହ ଖରାପ। ବାବୁ ନେକା କାଲି ଗୋଟେ ଫ୍ରୁଟିଟେ ସକାଳେ ପିଇ ଦେଇଥିଲା, ଆଉ ଫେର୍ ଆଉ ଗୋଟେ ଫ୍ରୁଟି, ଦୁଇଟା ଫ୍ରୁଟି ପିଇ ଦେଇଥିଲା। ତାପରେ ବେଳାରେ ଗାଧି ଦେଇଥିଲା। ହଁ, ତ ତାକେ ପୁରା ଜ୍ୱର ଆସିଗଲା 4 ବଜେ ତକ୍। ଆଉ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ତ ମତେ ବି ରାତିରେ ନିକା ମତେ ବି ଜ୍ୱର, ବାବୁକେ ବି ଜ୍ୱର, ଜୋର ଜାର ସେଟା। ତ ଜ୍ୱର ତ ଯାହା ହେଲା ହେଲା, ସକାଳ ପାଲା ବେଳେ କାଣା ହେଇଛି କୁହନ୍ତୁ, ମୋର ଏକ୍ସେସଟେ ବାନ୍ତି ବେଲେ ରାତି 4:30, 5ଟା ବେଳୁ ଖାଲି ମୋର ମୁଣ୍ଡ ଏକ୍ସେସଟେ ଏନ୍ତା ବୁଲଉଥାଏ ଯେ କିନି ମୁଇଁ ସେ ଭିତର ରୁମ୍ରୁ ନିକା ଇ ରୁମ୍କେ ମୁଇଁ ବିଲକୁଲ ଆଉ ଆସି ନାଇଁ ପାରୁଥାଏ, ଏତେ ମୋର ମୁଣ୍ଡ ବୁଲଉଥିଲା ଯେ। ତାପରେ ମୋର ହଜବେଣ୍ଡ BP ବି ଚେକ୍ କଲେ, ତ BP ନିକା ଲୋ ହେଇଥିଲା। ତ ତାପରେ ହେଠୁ କାଣା ହେଇଛି, ORS ପାଣି ଫେର୍ ମତେ ଦେଲେ ପିଇବା ଲାଗି, ଲେମ୍ବୁ ପାଣି ଫାଣି ଦେଲେ ପିଇବା ଲାଗି, ପିଆ ପିଇ କଲି। ତାରପରେ ବି ନିକା ମତେ ବିଲକୁଲ ଆମେ ଦିନର ଦେଖ 10 ବାଜିଗଲାନ, ମୁଇଁ ଫେର୍ ବି ନିକା ଉଠି ନାଇଁ ପାରୁଥାଇ। ସେଠୁ ମତେ ଆଣିଲେ କେତେ ଇଟାରେ। ତ ମୁଇଁ କାଣା କି ବାନ୍ତି ଯାଇକିରି କରିଦଉଥିଲି, ଖାଲି ପିତ୍ତ ମାନେ ଖାଲି ବାନ୍ତି ହଉଥିଲା, କେତେଟି ପିତ୍ତ ମାନେ ବାନ୍ତି ହଉଥିଲା ଯେ କହ ନାଇନ। ଏତେ ବୋଲେ 8-10 ଥର ଟୋଟାଲ୍ ବାନ୍ତି କରିଥିମି ସକାଳୁ 10 ବଜେ ଭିତରେ। ହଁ, ତ ମତେ ଆଉ ପୁରା ସେନ୍ସ ନାଇଁ ଥିଲା ଲାଗୁଥାଏ, ଏନ୍ତା ବାନ୍ତି କରି କରି ପୁରା ମୁଇଁ ୱିକ୍ ହେଇଯାଇଥିଲି। ତାପରେ ଏଠୁ ମାନେ କହିଲେ କି ମୁଇଁ ଯାଉଛେଁ, କାଣା ଟିକେ ଖାଇବାଟା ଆଣସି ବୋଇଲେ, ଆଉ ଗଲେ ଆଉ ଇଟଲି ଧରିକିରି ଆସିଥିଲେ ଖାଇବା ଲାଗି, ସମୋସା ଯେନ୍ଟା ଇଚ୍ଛା ଲାଗୁଛି ସେଟା ଖାଅ ବୋଲିଥିଲେ। ତ ମତେ ଭଲ ନାଇଁ ଲାଗଲା, ସମୋସା ତେଲିଆ ଥିଲା ଯେ, ତ ଇଟଲି ଦୁଇଟା ଖାଇଲି, ଆଉ ସେ ବି ଦୁଇଟା ଖାଇଲେ। ଆଉ ସମୋସା ଖାଇଲେ ସେ ତାର ଚମଡ଼ା ମାନେ ଆଉ ଆଳୁକେ ନାଇଁ ଖାଇ ସେ। ତ ସେ ଖାଇଲେ। ତାପରେ ମୁଇଁ କହିଲି କି ମତେ ଟିକେ ଭଲ ଲାଗୁଛି, ତମେ ଯ। ତାପରେ ସେ ଗଲା ପରେ ମୁଇଁ କାଣା କଲି କହ ତ, ସେମାନକେ ଜାଣିକିରି ଠକିକିରି ପଠାଲି କି ତମେ ଯ ବୋଲିକିରି, ମୁଇଁ ଗାଧମି ଟିକେ ବୋଲି। ମତେ ସେ ମନା କରିଥିଲେ, ନାଇଁ ଗାଧ, ନାଇଁ ଗାଧ ବୋଲିଥିଲେ, କିନ୍ତୁ ମୋର ମୁଣ୍ଡ ଏକ୍ସେସଟେ ବହୁତ ବୁଲଉଥିଲା, ମୁଇଁ ବିଲକୁଲ ଉଠି ନାଇଁ ପାରୁଥିଲି କି ଅନେଇ ନାଇଁ ପାରୁଥିଲି କି ନି। ତ ହେଥିଲାଗି ବୋଲି ନାଇଁ ମୁଇଁ କାଲି ଦେଖ ଭିଡ଼ିଓ ବି ବିଲକୁଲ ବନେଇ ନାଇଁ। ଆଉ ଯେନ୍ କାଲି ଗୋଟେ ସେ ଜଣକେ ନେଇକିରି ଯେନ୍ ତମେ ଭିଡ଼ିଓ ବନଉଛ ଯେନ୍ ବୋଲୁଥିଲେ ଯେନ୍, ସେଟା ହେନ୍ତା କିଛି ନାଇଁ ସେ, ଆମେ ନର୍ମାଲି ହେନ୍ତା ବନେଇଥିଲୁ ନାଇଁ କି ମୋ ପାଖରେ କିଛି ନାଇଁ ଥିଲା, କିନ୍ତୁ ମୁଇଁ ଭିଡ଼ିଓ ପୋଷ୍ଟ କରିଦେଇଥିଲି କି ଆପଣମାନଙ୍କୁ ଟିକେ ଖୁସି ଲାଗ୍ବା, ଆମେ ଏତେ ହସା ଡେଗା କରୁଛୁ, ତ ହେଥିଲାଗି ଆପଣଙ୍କୁ ଖୁସି ଲାଗ୍ବା ମୁଇଁ ସେ ଭିଡ଼ିଓଟା ପୋଷ୍ଟ କରିଥିଲି। ନହେଲେ କାହାକେ ମୁଇଁ ଇନସଲ୍ଟ କରବା ଲାଗି ନାଇଁ ପୋଷ୍ଟ କରିକି କିଛି ନାଇଁ। ମୋର୍ ଦେହ କାଲି ଖରାପ ବହୁତରେ ଥିଲା, ତ ମୋର୍ ପାଖରେ କିଛି ଭିଡ଼ିଓ ନାଇଁ ଥିଲା। ପର ଦିନର ଭିଡ଼ିଓ ସେଟା, ଆମେ ହେନ୍ତା ଜଷ୍ଟ ମଜାକ କରୁଥିଲୁ ଘରେ, ତ ସେଟାକେ ମୁଇଁ ଆମେ ଯେନ୍ ଖୁସିରେ ଯେନ୍ ଥିଲୁ ନିକା ସେଟାକେ ଆମେ ଛାଡ଼ି ଦେଇଥିଲି। ଆଉ କାହାକେ ମୋର୍ ଇଣ୍ଟେନସନ୍ ନାଇଁ କି କାହାକେ ମୁଇଁ ମନ ଦୁଃଖ କରମି କି କାହାକେ ନେଇକରି ମୁଇଁ ଇଟା ପରିହାସ କରୁଛେ, ହେନ୍ତା କିଛି ବି ନାଇଁ। ସେ ଯେନ୍ ମାନେ ଭୁଲ ବୁଝିଛନ୍ ନାଇକା, ସେମାନକେ ମାଇଣ୍ଡ ସେଟ୍ କରବାକେ ପଡ଼ବା କି ମୁଇଁ କାହାକେ ନେଇକରି କହିନି। ଆଉ ଗୋଟେ ଭଉଣୀ କହୁଥିଲେ କି ତମେ ଦିଦି ମତେ ସେଟା ନେଇକରି କହୁଛ। ମୁଇଁ ସେ ଭଉଣୀ ନାଁ ନେବାର୍ ଲାଗି ନାଇଁ ଚାହିଁବାର୍, କାରଣ ମୁଇଁ ତାଙ୍କେ ବହୁତ ଭଲ ପାଏସି, ବହୁତ ନିଜର ବୋଲି ବି ଭାବସି। ତ ସେ ଦିନେ ମତେ କହିଥିଲେ କି ଦିଦି, ତମର ମୁହଁ ଆଉ ମୋର ନାନୀର ମୁହଁ ପୁରା ସେମ୍ ଦିଶସି, ଟୁଇନ୍ସ ମାନଙ୍କର ପରି, ତ ଟୁଇନ୍ସ ପରି ମତେ ଲାଗେ, ଆଉ ତମକୁ ଦେଖିଲେ ମୋ ନିଜ ନାନୀକେ ଦେଖିଲା ପରେ ମନେ ପଡ଼୍ସି, ଏନ୍ତା ବୋଲି କହୁଥିଲେ। ତ ମୁଇଁ ସେମାନକେ ମରିଗଲେ ବି ନାଇଁ କେବେ ଇନସଲ୍ଟ କରକେ ନାଇଁ ଚାହେଁ। ତ ମୁଇଁ ଆକ୍ଚୁଆଲି ସତ କଥା କହେମି କା, ମୁଇଁ ଭିଡ଼ିଓ ଦେଖି ନାଇଁ ପାରବାର୍, କେତେ ଦିନ ହେଲା ମୁଇଁ ଭିଡ଼ିଓ ଦେଖି ନାଇଁ ପାରବାର୍। ତ ତାଙ୍କର ଭିଡ଼ିଓ ବୋଲ ତ ମୁଇଁ ତାଙ୍କର ଭିଡ଼ିଓ ବି ଦେଖି ନାଇଁ ପାରବାର୍, କାହିଁ ଯେ କହନ୍ ତ ମୋର୍ ଡାଟା ବଞ୍ଚବାର୍ ନାଇଁ ବିଲକୁଲ ବି। ତ ମୁଇଁ କାଇଁ ମିଛ କଥା କହିମି? ତାଙ୍କର ଭିଡ଼ିଓ ହିଁ ମୁଇଁ ଏବେ ଆଗ ଯେନ୍ ଦିନ ମୁଇଁ ଦେଖ୍ସି ଯାର ଭିଡ଼ିଓ, ମୁଇଁ ତାକେ କମେଣ୍ଟ କରିଦେସି। ତ ସତ କଥା, ତ ସେଟା ହେଲା କଥା, ମୋର୍ ଡାଟା ବଞ୍ଚବାର୍ ନାଇଁ, ଛୁଆମାନଙ୍କର କ୍ଲାସ୍ ଏକ୍ଜାମ୍ ଚାଲିଛି ଖାସ୍ କରି, ତ ସେମାନେ ତାଙ୍କର କାଣା କାଣା ବନଉଛନ୍ ମୋବାଇଲରେ, PDF ଫିଡିଏଫ୍ ତାଙ୍କର ସେ ଛୁଆ ତାଙ୍କର ଫ୍ରେଣ୍ଡ ମାନେ କାଣା ପଠା ଉଠି ଚାଲିଛି ତାଙ୍କର। ତ ମୋର୍ ପାଖେ ଭିଡ଼ିଓ ପୋଷ୍ଟ କରିଦଉଛନ୍, ତ ମୋର୍ ପାଖେ ଆଉ ବିଲକୁଲ ଡାଟା ବଞ୍ଚବାର୍ ନାଇଁ, ତ ମୁଇଁ କାହାରଟା ଦେଖି ନାଇଁ ପାରବାର୍, ମେନ୍ କଥା, ଫାର୍ଷ୍ଟ କଥା ଏଇଟା। ହଁ, ତ ସେମାନେ କହିଥିଲେ କି ନାଇଁ ଦିଦି, ତମେ ମତେ କହୁଛ, ଦିଦି ତମକୁ ମୁଇଁ ବହୁତ ଭଲ ବୋଲି ଭାବୁଥିଲି, ତମେ ଏନ୍ତା କରୁଛ, ଛି କାଣା ଏନ୍ତା ବୋଲିଥିଲେ। ମୁଇଁ ସତ କହେମି କାଁ, ଗଡ୍ ପ୍ରମିଜ୍, ତମର୍ ନାଁ କି ତମର୍ ଚିନ୍ତା କି ତମେ ମୋର୍ ଖାୟାଲରେ ବି ନାଇଁ ଥାଇ ମୁଇଁ ତମକୁ କହୁଛେଁ ବୋଲିକିରି। ମୁଇଁ ଜାଣି ତକ୍ ନାଇଁ କି ମୁଇଁ ତମର୍ ନାଁ ଗାଁ କି ତମେ ମୋର୍ ୟୁଟ୍ୟୁବରେ ତମେ ମୋର୍ ଫ୍ରେଣ୍ଡ ହେଇକିରି ଅଛ କି ଭଉଣୀ ହେଇକିରି ଅଛ ବୋଲି। ମୁଇଁ ଯେନ୍ଟା ଆମେ ବନେଇଛୁ ନି କାଁ, ତମର୍ ନାଁ ଗାଁ କିଛି ବି ନାଇଁ ନେ। ସେଟା ମୋର୍ ନିଜର୍ ଲୋକ୍, ସେଟା ମୋର୍ ନିଜର୍ ଲୋକ୍, ସେଟା ମୁଇଁ ତାକେ ନେଇକରି କହିଛେଁ, କାରଣ ସେ ମତେ ନେଇକରି ବହୁତ କଥା ଇଆଡ଼ୁ ସିଆଡ଼ୁ କହିଥିଲା, ତ ତାକେ ହେଥିଲାଗି ବୋଲିକିରି ମୁଇଁ କହିଛେ। ମୁଇଁ ତମର୍ କଥା ଭାବିବି ନାଇଁ, ବେକାର ତମେ ମୁଣ୍ଡ କରବାର୍ ଦରକାର ନାଇଁନ। ମୁଇଁ ଯେନ୍ତା ଭଉଣୀ ବୋଲି ମାନୁଥିଲି, ଆଜି ବି ମାନୁଛେ, ଆଗକେ ବି ମାନମି। ମୋର୍ ମନରେ ସେନ୍ତା ଚିନ୍ତା କିଛି ନାଇଁନ, ତ ପ୍ଲିଜ୍ ଖରାପ ନାଇଁ ଭାବ। ଆଉ ଗଲା ଭିଡ଼ିଓରେ ମୁଇଁ କାହାକେ ଏନ୍ତା ଇନସଲ୍ଟ ତ ନାଇଁ କଲି, ଲେକିନ୍ ମତେ ଯିଏ କହିଥିଲା ତାକେ ମୁଇଁ ସେଟା କହିଛେଁ। ସେଟା ବି ମୋର୍ ୟୁଟ୍ୟୁବ୍ର କେନ୍ସି ମୋର୍ ସବସ୍କ୍ରାଇବର ନାଇଁ ସେ। ସେ ଯାହାକେ ମୁଇଁ କହିଛେଁ ସେ ମୋର୍ ସବସ୍କ୍ରାଇବର ନାଇଁ, ସେ ସବସ୍କ୍ରାଇବ୍ ନାଇଁ କରିକି ମୋର୍ ଭିଡ଼ିଓ ଦେଖ୍ସି।
ଆଉ ସେ ମୋତେ ବଡ଼ ବଡ଼ କଥା କହିଥିଲା, ହେଥିଲାଗି ମୁଇଁ ତାକେ ସେଟା ହେନ୍ତା କରିଛେ ହେଲା। ତ ତମେ ମୋର ଯେତ୍କି ବି ସବସ୍କ୍ରାଇବର୍ ଅଛନ୍, କିଏ ନିଜର ଦେହକେ ନାଇଁ ନେବେ ପ୍ଲିଜ୍। ମୁଇଁ ରିକ୍ୱେଷ୍ଟ କରୁଛେ, ମୁଇଁ ଗଡ୍ ପ୍ରମିସ୍, ମୁଇଁ କାହାକେ ବି ନାଇଁ କହେବାର୍। ମୁଇଁ ଯାହାକେ କହିଛେ ତାକେ ଏକା କହିଛେ, କାରଣ ସେ ମୋର୍ ନିଜର ଲୋକ୍ ଆଉ ସେ ବି ମତେ ବହୁତ ଭଲସେ ଜାଣିଛି, ମୁଇଁ ବି ତାକେ ଜାଣିଛେ, ତ ତାକେ ମୁଇଁ କହିଛେ ହେଲା। ତ ଚଲ, ମୁଇଁ ମୋର୍ ଟପିକ୍ କହୁଛେ। ତ ସକାଳେ ଯେତେବେଳେ ମୋର୍ ବାନ୍ତି ହେଲା ନିକା ବହୁତଟେ, ତାପରେ ଯେତେବେଳେ ମୋର୍ ହଜବେଣ୍ଡ ଗଲା ପରେ ନିକା ମୁଇଁ ଗାଧେଇ ଦେଲି ମୁଣ୍ଡରୁ। ଗାଧଲା ପରେ ନିକା ଆଡ଼ୁ ଟିକେ ମୋତେ ଭଲ ଲାଗଲା। ତ ମୋର୍ ଫ୍ରେଣ୍ଡର ଦୁଇ ତିନି ଥର କଲ୍ ଆସିଥିଲା, ତ ତାପରେ ତାର ଫୋନ୍ ଉଠେଇଥିଲି। ଏନ୍ତା କଥାବାର୍ତ୍ତା ହଉଛି ଆଉ ମୋତେ କାଣା କରୁଛୁ ବୋଇଲା। ମୁଇଁ କହିଲି ନାଇଁ ବେ, ମୋତେ ବହୁତରେ ବାନ୍ତି ହଉଛି, ମୁଣ୍ଡ ବୁଲଉଛି, ଇଏ ସିଏ ବୋଲି ମୁଇଁ କହିଥିଲି କି ନି। ତ ସେ କହୁଛି, "ଓ ମାଇ ଗଡ୍, ଆଉ ବାବୁକେ କେତେ ଇୟର୍ସ ହେଲା?" ବୋଲି ମୋତେ ଡାଇରେକ୍ଟ ପଚାରିଲା ସେ। ତ ମୁଇଁ କହିଲି କି ଏବେ 2 ଇୟର୍ ହେବା, ନାଇଁ ହେବା ତାହେଲେ ହେବା ବୋଲି କହିଲି। ତ ସେ କହିଲା କି ଫିର୍ ସେ ପ୍ରେଗନେଣ୍ଟ ବୋଇଲା। ତାପରେ ମୁଁ ବହୁତ ଜୋରେ ହସିଥିଲି। ତ ସେ କହିଲା କି ଫିର୍ ସେ ପ୍ରେଗନେଣ୍ଟ ହେଇଗଲୁ, ଫିର୍ ସେ ପ୍ରେଗନେଣ୍ଟ ହେଇଗଲୁ କି ବେ ବୋଲି ମୋତେ କହିଥିଲା। ତ ମୁଇଁ କହିଲି ମଜାକରେ ମଜାକରେ ମୁଇଁ ହଁ ବୋଲି କହିଦେଇଥିଲି। ତ ସେ କହୁଛି କି ମୋତେ କଂଗ୍ରାଚୁଲେସନ୍ ବେବି, ନ୍ୟୁ ବେବି ଲାଗି। ତ ମୁଇଁ ଏତେଟେ ବାନ୍ତି କରିଥିଲି ଆଉ ମୁଣ୍ଡ ବୁଲଉଥିଲା। ତ ଅବଭିୟସଲି ଯିଏ ବି ମୋତେ କହିବେ କି ପ୍ରେଗନେଣ୍ଟ ଅଛୁ କି ବୋଲିକିରି, ସେ କିଏ ଜାଣିଛି କାଁ କୁହ? ଆମର ଆଣ୍ଟି ବି ମୋତେ ସକାଳେ ମୁଇଁ ଯେତେବେଳେ ବାନ୍ତି ଏତେଟେ କରୁଥିଲି, ସେ କରୁଥିଲି, ମୋତେ କହିଲେ କି ପିଙ୍କି, ଭଲ ଭଲ ତ ସବୁ? ମୋତେ ଆଣ୍ଟି ବି କହୁଥିଲେ କି ସବୁ ଭଲ ଭଲ ତ? ମୁଇଁ କହିଲି କି ନାଇଁ ଆଣ୍ଟି, ଭଲ ଭଲ ନାଇଁ ବୋଇଲି ଯେ କେନ୍ତା ବୋଲିକିରି ସେ ବି ମୋତେ କେନ୍ତା କନଫ୍ୟୁଜ୍ କହୁଥିଲେ। ତ ସମସ୍ତଙ୍କୁ କାଣା କହିମି, ମୋର ଆଣ୍ଟିକେ ବି ମୁଁ କହିଲି କି ନାଇଁ ଆଣ୍ଟି, ପାଗଳ, ହେନ୍ତା କିଛି ନାଇଁ ସେ। ତାପରେ ମୋର ସାଙ୍ଗ ବି ଯେନ୍ କହୁଥିଲା, ତାକେ ବି କହିଲି ହେନ୍ତା କିଛି ନାଇଁ ସେ। ତ ବାନ୍ତି ବହୁତଟେ ହଉଥିଲା, ତ ଟୋଟାଲ୍ ମୁଇଁ 10-12 ଥର ବାନ୍ତି କରିଥିବି ଆଉ ମୁଣ୍ଡ ବହୁତଟେ ବୁଲଉଥିଲା। ଲେକିନ୍ ଭଗବାନଙ୍କ କୃପାରୁ ମୁଇଁ ଯେତେ ମୁଣ୍ଡରୁ ଗାଧେଇ ନେଇଥିଲି ମୋତେ ସେତ୍କି ବେଳୁ ଭଲ ଲାଗିଲା। ତ ମୁଇଁ ପ୍ରେଗନେଣ୍ଟ ଅଛେ ବୋଲିକିରି ମୋର୍ ସାଙ୍ଗ କହୁଥିଲା, "ଓ ମାଇ ଗଡ୍, ଫିର୍ ସେ ପ୍ରେଗନେଣ୍ଟ" ବୋଲିକିରି ସେ କହିଥିଲା। ଆଉ ମୋର୍ ଆଣ୍ଟି ବି ସେନ୍ତା ବୋଲୁଥିଲେ କି ଇଏ ବୁଆ ପିଙ୍କି, ଭଲ ଭଲ ତ ସବୁ କି କାଣା ଫେର୍ ବୋଲିକିରି କହିଥିଲେ। ତ ନାଇଁ, ସେ ଏନ୍ତା କିଛି ନାଇଁ, ଆପଣମାନେ ବି ଏନ୍ତା ନାଇଁ ଭାବବେ। ଆମେ ଲାଇଭ୍ ଆସିଥିଲି, ଲାଇଭ୍ରେ କହିଥିଲି ମୋର ମୁଣ୍ଡ ବୁଲଉଛି ବୋଲିକିରି କହିଥିଲି, ବାନ୍ତି କରୁଛି ବୋଲି। ତ ଆପଣମାନେ ବି କିଏ କିଏ ଭାବିଥିବେ କି ପ୍ରେଗନେଣ୍ଟ ଅଛନ୍ କାଁ ବୋଲି। ପ୍ରେଗନେଣ୍ଟ ଫ୍ରେଗନେଣ୍ଟ କିଛି ନାଇଁ ନ, ତ ପ୍ଲିଜ୍ ଏନ୍ତା କିଛି ନାଇଁ ସେ। ହେଟା ମୁଁ କହିବାର୍ ଲାଗି ଚାହୁଁଥିଲି କି ବୋଲେ ଦେଖ, ଆମେ ଯଦି ନର୍ମାଲି ଲେଡ଼ିଜ୍ ମାନେ ଯଦି ଆମେ ବାନ୍ତି କରୁଛୁ କି ମୁଣ୍ଡ ବୁଲଉଛୁ ଯଦି କହିଦେମା କାରାକେ ନିକା, ସେମାନେ କହିବେ କି ଇଏ ପ୍ରେଗନେଣ୍ଟ ହିଁ ଅଛି ବୋଲିକିରି, ହଁ କି ନାଇଁ? ସତ କଥା କି ମତେ ପ୍ଲିଜ୍ କମେଣ୍ଟ ଟିକେ କହିବେ ତ, ଏନ୍ତା ବୋଲି ଲୋକେ ଭାବସନ୍ତି କି ନାଇଁ ଯେ। ତ ଆଉ କାଣା କହିମି, ମୋ ହଜବେଣ୍ଡ ତ ଦୋକାନରେ ଅଛନ୍। ତ ବାବୁ ଏଇନା ଖେଲୁଛି ଦେଖ। ବାବୁ ବି ନିକା କାଲି ନିକା ବିଶ୍ୱାସ ନାଇଁ କରିବେ, କାଲି 4ଟାରୁ ପୁରା ଆଜି 2 ବଜେ ତକ୍ ବିଲକୁଲ ଆଉ ଖେଳିଲା ନାହିଁ, କିଛି ଖାଇଲା ନାହିଁ, କିଛି ନାହିଁ, ଉଠଲା ନାହିଁ, କିଛି ନାହିଁ। ପୁରା ଟେମ୍ପରେଚର ପୁରା ଲାଗିକି ରହିଥିଲା। ମେଡ଼ିସିନ ଯେତେବେଳେ ଖାଇଲା ନାଇକା, 3 ବଜେ ଆଡ଼େ ମେଡ଼ିସିନ ଯେନ୍ ଖାଇଲା, ଟିକେ କେତେ ଏତ୍କି କେତେ ଖାନା ଖୁଆଇଲି, କେତେ କଷ୍ଟରେ ଖାନା ଖୁଆଇକିରି ମେଡ଼ିସିନ ଯେତେବେଳେ ଖାଇଲା ନା, ଟିକେ ଏବେ ତାକେ ଭଲ ଲାଗୁଛି। ଏବେ ବି ଟେମ୍ପରେଚର ଅଛି, ନାଇଁ ବୋଲି ନାଇଁ, ଟେମ୍ପରେଚର ଅଛି, ହେଲେ ନାଇକା ଖେଳୁଛି ଯେ ଭଲ ଲାଗୁଛି। ଆଉ ମ୍ୟାଗି ଟିକେ ଏବେ ବନା ହେଇଥିଲା, ତ ମ୍ୟାଗି ଟିକେ ବାଗିର ଖାଇଛି। ଆଉ ପୁତଲୁ ବନେଇଛି କେକ୍ ନା, ପୁତଲୁ କେକ୍ ବନେଇଛି। ତ କେକ୍ଟା ଆମେ କାଲି ଦେଖାମି, ଆଜି ନାଇଁ ଦେଖାଏ। ଆଜି ଏବେ ସେ ଫ୍ରିଜରେ ଭରବା ନାଇଁ କା, ଭରି ସାରିଲା ନା ପରା। ତ କାଲକେ ମୁଇଁ ସେ କେକ୍ଟାର ଦେଖାମି କେନ୍ତା ବନେଇଥିଲା କାଣା ଯେ। ସେ ମତେ ମନା କରିଛେ ନାଇଁ ଦେଖାଏ।
ନିଜେ ପୁରା ସବୁ ସାମାନ ଆଣିଲି, ନିଜେ ପଇସା ବନା।
ନିଜେ ତାର ନିଜର ପଇସାରେ ଆଣିଛି, ନିଜେ ବନେଇଛି, ନିଜେ କାର୍ ଲାଗି ବନେଇଛି କାଣା ସେଟା ଆପଣମାନେ କାଲକେ ଜାଣିବେ। ଆମ ପିଲାକେ ଦେଖ, ଖଟ ପଟି ଆମ ଘରେ କିଛି ନାଇଁନ, ସେ ତଳେ ଶୋଇଛି, ଗରିବ ଛୁଆ। ଚଲୋ ଠିକ୍ ଅଛି ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗବା ମୋର ପ୍ରେଗନେନ୍ସି ନ୍ୟୁଜ୍ ଶୁଣିକିରି, ତ ପ୍ଲିଜ୍ ମୋତେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା କା, ଟିକେ ମଜାକ ଲାଗଲା କା। ଆଉ ଆଜି ମା ଝିଅ ଆମେ ସମାନ ସମାନ କାନରଟା ପିନ୍ଧିଛୁ, ମ୍ୟାଚ୍ କରିଛୁ। ଇଏ ହ୍ୱାଇଟ୍ଟା ପିନ୍ଧିବା କଥା, ହେଲେ ମତେ ଟିକେ ବ୍ଲାକ୍ ପସନ୍ଦ ନାଇଁ କି ନି, ତ ସେଥିଲାଗି ମୁଇଁ ହ୍ୱାଇଟ୍ଟା ପିନ୍ଧିଛି। ସେ ବ୍ଲାକ୍ଟା ଆଗରୁ ପିନ୍ଧିଥିଲା ନା ବେଟା। ଆଉ ଏବେ ମୁଇଁ ଯାହା ବି କିଣିସି ନିକା ସବୁ ସମାନ ସମାନ କିଣିସି।
ଆଉ ମୁଇଁ
ଆଉ ଇଏ ତ ଚିଲାଣ୍ଟୁ ଅଛି, ଆଉ ତାହେଲେ କାଣା କିଣିବି? ତ କାନରେ ପିନ୍ଧିଛି, ତାରଟା ଅଛି ଏନ୍ତା। ଇଏ ବି ସୁନାଟା ପିନ୍ଧିଥିଲା ଯେ ନିକା ଇଏ ଏବେ ଖୋଲି ଦେଇଛି। ମୋର ଆଇର ଯେନ୍ କାମ ଘର ନାଇଁ ଗଲୁ କାଁ, ସେଟା ଖୋଲି ଦେଲା ଆଉ ଏନ୍ତାଟା ପିନ୍ଧମି ବେଲା ଜିଦ୍ଦି ଗଲା, ଏନ୍ତାଟା ପିନ୍ଧିଲା। ତାର ସୁନାକେ ଖୋଲିକି ରଖିଦେଇଛି। କାଣା କରବା, ଯାର ମୁଣ୍ଡ ଯେନ୍ତା। ସୁନାଟା ଲୋକେ ଭଲ ଲାଗବାନି, କିଣାଟା ଭଲ ଲାଗୁଛି, କାଣା କହିମି। ଆରେ ମୁଇଁ କାଣା ପିନ୍ଧୁଛି, ମୋର କାନ ଏଡ଼େ ଏଡ଼େ କଣା ହେଇଗଲାନ। ସେ ଡିଜାଇନ ମାନେ ଯେନ୍ କାନର ଡିଜାଇନ ମାନେ ଏଇ ଭିତରେ ପଶିକି ଆର ଆଡ଼େ ବାହାରି ପଡୁଛି। ଦିନେ ପଡ଼ି ଯାଇଥିଲା ପଚାର, ଇଏ ଦିନେ ନିଜେ ଉଠେଇକି ଆଣିଲା ଆଣିଲୁ କିନେ ହେଲା, ବାଥରୁମରୁ ଆଇଲା ବେଳେ ବାଟରେ ପଡ଼ିଥିଲା, ଇଏ ନିଜେ ଆଣିକି ମୋତେ ଦେଲା। ମୁଇଁ ଜାଣିନଥିଲି କି ପଡ଼ି ବି ଯାଇଛି ବୋଲି। ମୁଁ ସେଦିନ ଛିଗିରି ଛାଡ଼ିଲେ ନାଇଁ ପିନ୍ଧା ବୋଲି, ନାଇଁ ପିନ୍ଧିବାର ସେଦିନଠୁ କାନଟା ସୁନାଟା ମାନେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଏବେ ଯାଉଛେ, 8:30 ହେଇଗଲାନ। ତ।
ତ ଯାଉଛି ଏବେ ରୁଟି ଟିକେ ବନାମି, ସବଜି ଟିକେ ବନାମି।
କାଲି ଲାଗି ଗୋଟେ ଭଲ ସସ୍ପେନ୍ସ ରହୁ।
କାର୍ ଲାଗି କେକ୍ ବନା ହେଇଛି, କାଇଁ ଯେ ପୁତୁଲୁ ବନେଇଛି, କାଣା ଗୁଡ୍ ନ୍ୟୁଜ୍ ଅଛି କି ବେବି ଆସବାର ଖୁସିରେ ବନେଇଛୁ? ବେବି ଆସବାର ଖୁସିରେ ନା ବେଟା?
ଇ ରୁମ୍ କିଛି ଆଉ ହେବା।
ହଉ, ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରଖୁଛେ, ମୋର ପିଲା ଆସିଲାନ ଫେର୍ ପି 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 ବୋଲାନ, ତ ତାକେ ପାଣି ଟିକେ ପିଆସି। ଚଲୋ ଫିର୍ ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍। ଦେଖ କେନ୍ତା କରୁଛି ଦେଖ। ଚାଲ ଯିମା, ଚାଲ ଗ୍ଲାସ୍ ବାହାର କରିବୁ, ଚାଲ ଗ୍ଲାସ୍ ଗ୍ଲାସ୍ ଯା, ଗ୍ଲାସ୍ ଆନବୁ ଯା। ବାଏ ବାଏ କରିଦେ, ବାଏ ବାଏ।
Bye. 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 Bye.
ଚାଲ ଗାଡ଼ିରେ ବସ, ଗାଡ଼ି ଷ୍ଟାର୍ଟ ହେଲା, ବାଏ ବାଏ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଟା ସନ୍ଧ୍ୟାରେ ଅଣା ହେଇଥିଲା ଦୋସା, ତ ଏଟା ଛୁଆମାନେ ଖାଉଛନ୍। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।